ରୋଷେଇ ଘରକୁ ସ୍ୱାମୀ ବହୁତ କଷ୍ଟରେ।
ତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ମତେ ଶିଖେଇଛନ୍ତି ବୋଲି।
ନା, ମୁଁ ଭଲ କରେ
ଭଲ କରନ୍ତି,
ଆଚ୍ଛା, ଯେବେ କରନ୍ତି ଭଲ କରନ୍ତି,
ନନଭେଜ। ହଁ,
ମାନେ ଲାଇକ୍ ବାପା ମା
ମାନେ ଜାଣିଛନ୍ତି।
ହୁଁ।
ଆସିଛନ୍ତି, ବାବାଙ୍କୁ ଭଲ ଖାଇବା ଦରକାର ଅଛି, ତାହେଲେ ପୁଅ ଖୁଆଇକି ଇମ୍ପ୍ରେସଟା କରିବେ।
ହଁ। ଆଚ୍ଛା। ଆଚ୍ଛା।
ସେମିତି ସିଏ ଇଭିନ୍ if ଆପଣ ଲଞ୍ଚରେ ଖାଇବାଟା ବନେଇକି ଯାଇଥିବେ, ସେ ବାଢ଼ିକି ଖାଇଦେବେ ନାହିଁ।
ଆଚ୍ଛା। ହୁଁ।
ମୁଁ ଯଦି ନାହିଁ ଲଞ୍ଚରେ, ତାହେଲେ ସେଦିନ ସେ ଘରେ ଖାଇବେନି, ଅଦରୱାଇଜ୍ ବିରିୟାନୀ ଖାଇବେ କ'ଣ ସେଇ ଟାଇପ୍ର।
ହୁଁ।
ସେ ରୋଷେଇ ଘରକୁ ବେଶୀ ଯିବେନି। ସେ ଘରେ ଗୋଟେ ପୁଅ, ବେଶୀ ରୋଷେଇ ବାସ ମା ସବୁ କରିଛନ୍ତି। ବ୍ୟାଚଲରରେ ଯାହା ଯାହା ଶିଖି ଯାଇଛନ୍ତି। ପୁଅ ପିଲା ଆକ୍ଚୁଆଲି ଯେତିକି ମୋତେ ଯିଏ ଦେଖୁଥିବେ ବି ସେ ଜାଣିବେ, ଯେତିକି ଆଇଟମ୍ ଶିଖିଥିବେ ଭଲ ଶିଖିଥିବେ।
ହୁଁ।
ଆପଣ ବି ଭାବିପାରୁଥିବେ ଯଦି ଭାଇ କିଛି ଆଇଟମ୍ ଶିଖିଥିବେ ମାନେ ସେ ସେଟା ବେଷ୍ଟ ଶିଖିଥିବେ। ସେ ସେମିତି ଯେତିକି ଆଇଟମ୍ ଶିଖି ସବୁ ଶିଖିନାହାନ୍ତି, ରୁଟି ବନେଇ ଜାଣିନାହାନ୍ତି, ବହୁତ ଜିନିଷ ଭେଜ୍ ଖାଇବା କିଛି ବନେଇ ଜାଣିନାହାନ୍ତି।
ହଁ। ଆଚ୍ଛା। ତ ଇପ୍‌ସିତା ଖାଇବା ବନେଇକି ଦେଲେ ଆକ୍ଚୁଆଲି ଭଲ ଲାଗେ ନା ଯଦି ବି ଭଲ ନ ଲାଗିବ ବି ଆପଣ ମିଛ ତାରିଫ କେବେ କରିଛନ୍ତି କି?
ନା ମ,
ମିଛ ତାରିଫ ମୁଁ କରେନି।
ଆଚ୍ଛା, ମୁହଁରେ କହିଦିଅନ୍ତି।
ମୁହଁରେ କହିଦେବେ।
ସେତେବେଳେ
ତେଲ
ମୁଁ ମୁହଁରେ କହିଦିଏ।
ଇପ୍‌ସିତା ଆଉ ରାଗନ୍ତିନି?
ନା ନା, ସିଏ
କାହିଁକିନା ଆମେ ଦେଖିଛୁ ଯେ ନର୍ମାଲି ଇପ୍‌ସିତା ଟିକେ ରାଗି।
ସିଏ ଘରେ କ୍ରିଟିସିଜିମ୍ ନିଅନ୍ତି।
ହଁ, ଆଚ୍ଛା।
ତ ସେ କହନ୍ତି।
ଘରେ ବି ନି। କ୍ରିଟିସିଜିମ୍ରେ କ'ଣ ଅଛି?
ହୁଁ।
ସୋସିଆଲ ମିଡ଼ିଆ ଭରା ପଡ଼ିଛି କ୍ରିଟିସିଜିମ୍, ସେଥିରେ କ'ଣ ଅଛି?
ତ ଟ୍ରୋଲକୁ କେମିତି ଦେଖନ୍ତି ଆପଣ?
ନାଇଁ।
ଆପଣଙ୍କ ସ୍ୱାମୀ ବି କହୁଥିବେ ଆପଣଙ୍କୁ ଯେ ଏତେ ଟ୍ରୋଲିଂ ହଉଛି, ଇଏ ହଉଛି, ଟିକେ ଆପଣ ଟିକେ ଭଏସ କମ୍ କରନ୍ତୁ, ନା କେବେ କହିନାହାନ୍ତି?
ନା, ସିଏ ମୋତେ କୁହନ୍ତି ଟ୍ରୋଲକୁ ଜମା ଦେଖିବନି। ମୋତେ ଆଉ ଜଣେ ପାର୍ଟିର ସିନିୟର ଲିଡର କହିଥିଲେ, ବବାଇ କହିଥିଲେ, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ସ୍ପୋକ୍ସ ପର୍ସନ୍ ହେଲି, ବହୁତ ନେଗେଟିଭ୍ ଟ୍ରୋଲ୍ ହେଲି, ସେତେବେଳେ ବବାଇ କହିଥିଲେ ତୁ ପଲିଟିକ୍ସ କରିବୁ, ଫେସବୁକ୍ କମେଣ୍ଟକୁ ଯିବୁନି।
ହୁଁ। ହୁଁ।
ମୁଁ ବି ଯାଏନି କି ମୋ ହଜବେଣ୍ଡଙ୍କ ସଜେସନ୍, ଫେସବୁକ୍ କମେଣ୍ଟକୁ ଯିବାର ଆବଶ୍ୟକତା ନାହିଁ। ହଁ, ମୋ ଶ୍ୱଶୁର ଦେଖନ୍ତି, ମୋ ଶ୍ୱଶୁର ସବୁ କମେଣ୍ଟ ଦେଖେ।
ଆଚ୍ଛା, ବୋହୂକୁ କେମିତି ଟ୍ରୋଲ ହଉଛି।
ମୋତେ ମା ଏତେ ଏତେ କଥା କହୁଛନ୍ତି, ତଥାପି ତମେ ଯାଉଛ, ଲଢ଼ୁଛ, ଫାଇଟ୍ କରୁଛ।
ହୁଁ।
ତ ମୋତେ ତ କାମ କରିବାର ଅଛି, ମୋତେ ତ ମୋ ପାର୍ଟି ପାଇଁ ଲଢ଼ିବାର ଅଛି, ମୋତେ ତ ଲୋକଙ୍କ ପାଇଁ ଲଢ଼ିବାର ଅଛି। କାରଣ ନବୀନ ପଟ୍ଟନାୟକ ଗୋଟେ କଥା ସେବେ ବି କହିଥିଲେ, ଏବେ ବି ଆମକୁ ସେମ୍ ଜିନିଷ କହନ୍ତି, ଗଲେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବାର ଅଛି।
ଓକେ। ହୁଁ।
ତ ସେଥିପାଇଁ ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଆଉ ଲୋକ ଯେତେବେଳେ 40% ଲୋକ ଗାଳି କରୁଛନ୍ତି, 60% ଲୋକ ଆପ୍ରିସିଏଟ୍ କରୁଛନ୍ତି।
ହୁଁ। ହୁଁ।
ମୁଁ ଯେତେବେଳେ ଫିଜିକାଲି, ହଁ, ସେଥିରେ କ'ଣ ଅଛି?
ତ ସମାଲୋଚନାକୁ ବି ସବୁବେଳେ ଗ୍ରହଣ କରିବାର ଆବଶ୍ୟକତା ଅଛି, ତା ଦ୍ୱାରା ଅଧିକ ଉନ୍ନତି ଆପଣ କରିପାରିବେ।
ଯିଏ ଗାଳି କରୁଛି ସିଏ ବି ସକ୍ସେସ୍ ନୁହେଁ ନା। ଯିଏ ଗାଳି କରୁଛି ସେ ସକ୍ସେସ୍ ନୁହେଁ, ଯିଏ 100% ଦଉଛି ବି ଲୋକ ତାଙ୍କୁ କହୁଛନ୍ତି।
ହୁଁ।
ତ ସେଥିରେ କିଛି ମାନିବାର ନାହିଁ।
ଓକେ।
ଯଦି ଏଇ ଗଭର୍ଣ୍ଣମେଣ୍ଟ ଏତେ ଭୁଲ କରିକି ଏତେ ଗାଳି ଶୁଣିକି ବି ଗଭର୍ଣ୍ଣମେଣ୍ଟ ଚଲେଇ ପାରୁଛନ୍ତି, ଆମେ ତ ତାଙ୍କ କମ୍ପାରିଜନରେ କିଛି କରୁନୁ।
ଓ, ଆପଣ ଖଟିରେ ବି ଟିକେ ରାଜନୀତି ନେଇ ଆସେ।
ତ ଠିକ। ନାଇଁ, କାରଣ ଠିକ ଅଛି, ସମାଲୋଚନା ଭଲ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ହଁ। ଓକେ।
ମୋ ଲାଇଫରେ 2-3 ଜଣ ଲୋକ ବହୁତ ମ୍ୟାଟର କରିଛନ୍ତି। ସେଇ 3-4 ଜଣ ଲୋକଙ୍କ କଥାରେ ମୁଁ ପଲିଟିକ୍ସ କରେ। ତା ଭିତରେ ମୋ ହଜବେଣ୍ଡ, ସିଏ ଯେଉଁ ଯାଏଁ କହିଛନ୍ତି କି ତୁ ଠିକ୍ ଲାଇନ୍ରେ ଅଛୁ, ଠିକ୍ କାମ କରୁଛୁ, ଚାଲିବ।
ଓକେ। ଗୁରୁ, କେବେ ଟେନସନ୍ ନେଇନାହାନ୍ତି ଆପଣ? ଆପଣ ଅଫିସରେ ଥିବେ କି ଘରେ ଥିବେ, ଇପ୍‌ସିତା ଯାଇଥିବେ, ଗୋଟେ ବଡ଼ ରାଲି ହଉଥିବ, ଆମେ ଦେଖିଛୁ ଯେ ମାରପିଟ ବହୁତ ହୁଏ, ପୁଲିସ ସହିତ ଧସ୍ତାଧସ୍ତି, ପୁଲିସ ଟେକିକି ନେଇଯାଉଥିବ ଭ୍ୟାନରେ, ଇପ୍‌ସିତା ଚିଲଉଥିବେ, ସେତେବେଳେ ଲୁହ ଗ୍ୟାସ୍ ପ୍ରୟୋଗ ହଉଥିବ, ବୁଲେଟ ମାଡ଼ ହଉଥିବ, ସେତେବେଳେ ଆପଣଙ୍କୁ ଟିକେ ଡର ଲାଗେନି ଯେ ମୋ ସ୍ତ୍ରୀ ବି ଯାଇଛି ସେଠି ଅଛି, କ'ଣ ତାର ଅବସ୍ଥା ହଉଥିବ?
ଇନିସିଆଲି ଟିକେ ଲାଗୁଥିଲା, ଇନିସିଆଲି ଟିକେ ଲାଗୁଥିଲା, ତାପରେ ମୋତେ ଆଉ ସେତେ ବେଶୀ ଫିଲ୍ ହେଉନି। ବଟ୍ ଏବେ ଥରେ ତାଙ୍କୁ ଘୋଷାଡ଼ି ଦେଇଥିଲେ ବୋଧେ, ପୋଲିସ ଘୋଷାଡ଼ି ଦେଇଥିଲେ, ହାତ ଛିଡ଼ି ଯାଇଥିଲା ରାଲି ସମୟରେ।
ଆଚ୍ଛା, ରାଲି ସମୟରେ ପ୍ରତିବାଦ। ହୁଁ।
ତ ସେ ଟାଇମ୍ରେ ମୁଁ କହିଥିଲି କି ନାଇଁ, ଟିକେ ଦେଖିକି ଏସବୁ କ'ଣ ହେଉଛି, ସେ ଗୋଡ଼ ହାତ ଛିଡ଼ିଯିବ, କ'ଣ ହେବ, ଝିଅ ପିଲାଟା ତୁ ଏକୁଟିଆ ଗୋଟେ ଝିଅ ପିଲା, ଟୋଟାଲ ପାଖାପାଖି କେହି ନାହାନ୍ତି।
ହୁଁ।
ତ ମୁଁ ସେତେବେଳେ କହିଥିଲି କି ନାଇଁ, ଟିକେ ଦେଖିକି ଆଗ ପଛ ଟିକେ ଦେଖିକି। ତ ସିଏ ମୁଁ ଯେତେ ଯାହା କଲି ସେ ତାଙ୍କ ମନରେ ହିଁ କରିବେ।
ହୁଁ।
ତ ମୁଁ ସେଥିପାଇଁ ଠିକ୍ ଅଛି, ମୁଁ ସଜେଷ୍ଟ କରେ, ବଟ୍ ସିଏ ତାଙ୍କ ମନରେ ହିଁ କରିବେ।